ଓମ୍ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀର୍ଯ୍ୟାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ନମସ୍କାର। ମା ଚାମୁଣ୍ଡାଙ୍କର ଯନ୍ତ୍ର ଯାହା ମାର୍କଣ୍ଡେୟ ପୁରାଣେ ତାହା ଶାସ୍ତ୍ରରେ ଲେଖାଯାଇଛି ଯେ ଚତୁରଶ୍ରେ ସମେ ଶୁଦ୍ଧେ ଚନ୍ଦନା ଗୁରୁକୁଙ୍କୁମୈ ଲିଖେଦଷ୍ଟଦଳଂ ତତ୍ର ମଧ୍ୟେ ଦେବୀଂ ପ୍ରପୂଜୟେତ୍। ଶୃଣୁ ରାଜନ୍ ପ୍ରବକ୍ଷ୍ୟାମି ଚଣ୍ଡିକା ଯନ୍ତ୍ରମୁତ୍ତମಂ ବସ୍ତ୍ରେ ଚାରକ୍ତିକେ ଚୈବ ସଂଲିଖେତ୍ ଯନ୍ତ୍ରମୁତ୍ତମಂ। ଚତୁରସାଷ୍ଟକଂ ଷଟ୍କଂ ତ୍ରିକୋଣଂ ସଂଲିଖେତ୍ ତତଃ ପ୍ରଥମଂ ଚତୁର୍ଦ୍ୱାର ସୁନ୍ଦରଂ ଭୂଗୃହଂ ଲିଖେତ୍। ମତାନ୍ତରେ ମାରିଚି କଳ୍ପେ ଏବଂ ମତାନ୍ତରେ ମଧ୍ୟ ଯନ୍ତ୍ର ଡାମରାତନ୍ତ୍ରେ ଡାମରା କଳ୍ପେ ଷଟ୍କୋଣ ଚକ୍ର ମଧ୍ୟସ୍ଥ ମାଦ୍ୟ ବୀଜତ୍ରୟଂ ନ୍ୟସେତ୍। ମଧ୍ୟ ବୀଜଂ ମହାଲକ୍ଷ୍ମୀ ମହାକାଳୀ ତୁ ଦକ୍ଷିଣଂ ମହାସରସ୍ୱତୀ ବାମମିତି ବୀଜତ୍ରୟଂ ସ୍ମରେତ୍। ପୂର୍ବାଦି ଷଟ୍ସୁ କୋଣେଷୁ ବୀଜାନ୍ୟେନାନି ବିନଶ୍ୟେତ୍। ଷଟ୍କୋଣ ଚକ୍ର ମଧ୍ୟସ୍ଥା ମଧ୍ୟ ବୀଜୈର୍ବ୍ୟବସ୍ଥିତା ମହାକାଲ୍ୟା ସରସ୍ୱତ୍ୟା ଅଳଙ୍କୃତା ଦକ୍ଷ ବାମୟୋଃ। ସଂଯୁକ୍ତଂ ଦକ୍ଷିଣେ ବାମେ ସିଂହେନ ମହିଷେଣ ଚ ଅଷ୍ଟାଦଶ ଭୁଜାଂ ଧ୍ୟାତ୍ୱା ମହାଲକ୍ଷ୍ମୀ ପ୍ରଣମ୍ୟ ଚ। ଏଇଭଳି ଭାବରେ ଆମେ ଦେଖନ୍ତୁ ମା ଚଣ୍ଡିଙ୍ଗାଙ୍କର ଯନ୍ତ୍ର, ଏହାର ଏକ ସ୍ୱତନ୍ତ୍ର ଯନ୍ତ୍ର। ସ୍ୱତନ୍ତ୍ର କ'ଣ ନା ପ୍ରଥମେ ତ୍ରିକୋଣ, ତାପରେ ଏକ ଷଟ୍କୋଣ, ଅର୍ଥାତ୍ ଗୋଟେ ତ୍ରିଭୁଜ, ତାପରେ ଗୋଟେ ଓଲଟା ତ୍ରିଭୁଜ ଷଟ୍କୋଣ, ତାପରେ ଅଷ୍ଟଦଳ, ଆଠଟି ପାଖୁଡ଼ା ବୃତ୍ତ, ତାପରେ ଗୋଟେ ଅଷ୍ଟ ପାଖୁଡ଼ା, ଆଠଟି ପାଖୁଡ଼ା ଥିବା, ଏବଂ ତାପରେ ଏକ ବୃତ୍ତ ଏବଂ 24ଟି ପାଖୁଡ଼ା। ପ୍ରାୟ ଦେବୀଙ୍କର ସବୁ ଦେବୀଙ୍କର 16ଟି ପାଖୁଡ଼ା ଥାଏ। କିନ୍ତୁ ଦେଖନ୍ତୁ ଏଥିରେ ମା ଚଣ୍ଡିକାଙ୍କ ଯନ୍ତ୍ରରେ 24ଟି ପାଖୁଡ଼ା ଯନ୍ତ୍ରରେ ଅଛି ଏବଂ ପ୍ରତ୍ୟେକ ଦେବାଦେବୀ ମଧ୍ୟ ଯନ୍ତ୍ର ମଧ୍ୟସ୍ଥରେ ଅଛନ୍ତି। ଏ ଯନ୍ତ୍ର ଲେଖିବା ପାଇଁ ଆମେ ଆଜିକାଲି ବଜାରରେ ପ୍ରାୟ ସବୁ ଏଇଭଳି ଭାବରେ ପ୍ଲାଷ୍ଟିକ୍ ଯନ୍ତ୍ର ବିକ୍ରି ହେଉଛି। ଦେଖନ୍ତୁ ଏ ପ୍ଲାଷ୍ଟିକ୍ ଯନ୍ତ୍ର ଗୁଡ଼ିକ ପୂଜା କରିବା ଦ୍ୱାରା କିଛି ଏହାର ସୁଫଳ ପାଇବା ସହଜ ନୁହେଁ। ପୂଜା କରି ବିଫଳତା ଏବଂ ହତୋତ୍ସାହ ହେବା। ଏଇ ପ୍ଲାଷ୍ଟିକ୍ ଯନ୍ତ୍ର କୌଣସି କାର୍ଯ୍ୟରେ ଆସେ ନାହିଁ। କିନ୍ତୁ ଆଜିକାଲି ପ୍ରାୟ ବଜାରରେ ଏଇଭଳି ଭାବରେ ପ୍ଲାଷ୍ଟିକ୍ ଯନ୍ତ୍ରରେ ପୂଜା ଚାଲିଛି। ଏସବୁ ପୂଜାର ବିଫଳ ହେବାର କାରଣ। ଆମେ କିନ୍ତୁ ଯନ୍ତ୍ର ଲେଖିବା ପାଇଁ ଦେଖନ୍ତୁ କୁଙ୍କୁମ ଏବଂ କେଶର, କୁଙ୍କୁମ, ରକ୍ତଚନ୍ଦନ ଏବଂ ଗୋରୋଚନା, କର୍ପୂର ଏସବୁ ସମ୍ମିଶ୍ରଣରେ ଆମେ ଏକ କାଳି ମଧ୍ୟ ତିଆରି କରିଛୁ, ଅଷ୍ଟଗନ୍ଧ କାଳି, କସ୍ତୁରୀ ତା ଦେହରେ ପଡ଼ିଛି। ସେ ଅଷ୍ଟଗନ୍ଧ କାଳିରେ ଗୋଟିଏ ଯନ୍ତ୍ର ମା ଚଣ୍ଡିକାଙ୍କର ଲେଖାଯିବ। ସେଇ ଯନ୍ତ୍ର ପ୍ରଥମେ 12 ଇଞ୍ଚରେ 15 ଇଞ୍ଚ ଏକ, ଦେଖନ୍ତୁ 12 ଇଞ୍ଚରେ 15 ଇଞ୍ଚ ଏକ ଭୁଜପତ୍ର। ପ୍ରଥମେ ଯନ୍ତ୍ର ଲେଖିବା ପାଇଁ ସ୍କେଲର ଆବଶ୍ୟକ।
ଆପଣ ଗୋଟେ ସ୍କେଲର ବ୍ୟବହାର କରି କରିପାରିବେ ଏବଂ ରାଉଣ୍ଡର ଏବଂ ପେନସିଲର ଆବଶ୍ୟକ। ପ୍ରଥମେ ଏକ ବୃତ୍ତ କରିବେ ରାଉଣ୍ଡରରେ, ତାପରେ ଭିତରେ ଏକ ତ୍ରିଭୁଜ, ତାପରେ ଓଲଟା ତ୍ରିଭୁଜ, ତା ମଧ୍ୟରେ ଏକ ତ୍ରିଭୁଜ, ଏକୁ ରଫରେ ତିଆରି କରି ତାପରେ ଅଷ୍ଟଦଳ, ତା ଉପରେ ଏକ ବୃତ୍ତ, ତାପରେ 24 ଦଳ। ଏଇଭଳି ଭାବରେ ପ୍ରଥମେ ଏକୁ ସ୍କେଚ୍ କରି ଅଙ୍କି ତାପରେ ଶୁଦ୍ଧପୁତ ଭାବରେ ଧୂପ ଦୀପ ସ୍ଥାପନ କରି କୌଣସି ଦେବୀ ଦେବତା ମନ୍ଦିର ଶୁଦ୍ଧ ପବିତ୍ର ସ୍ଥାନରେ ବସି ଏ ଯନ୍ତ୍ରକୁ ଲେଖିବେ। ଦେଖନ୍ତୁ, ପ୍ରଥମେ ଯନ୍ତ୍ର ବୃତ୍ତ ଟିକେ ଅଙ୍କନ କରିବେ। ପ୍ରତ୍ୟେକ ଯନ୍ତ୍ରରେ ତ୍ରିଭୁଜ ଏବଂ ତ୍ରିଭୁଜ, ବୃତ୍ତ, ପ୍ରତ୍ୟେକ ଦେବୀଙ୍କ ଯନ୍ତ୍ର ପ୍ରାୟ ସବୁ ତ୍ରିକୋଣ, ଷଟ୍କୋଣ, ବୃତ୍ତ, ଚତୁରସ୍ରକ, ଏଇଭଳି ଭାବରେ ପ୍ରତ୍ୟେକ ଯନ୍ତ୍ରରେ ଏସବୁ ବିଧାନ ରହିଛି। ଦେଖନ୍ତୁ, ବୃତ୍ତଟି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ତାପରେ ତ୍ରିଭୁଜ, ତାପରେ ସମ୍ପୂର୍ଣ୍ଣ ତ୍ରିଭୁଜଟି ତିଆରି ସରିଲା ପରେ ଆଉ ଏକ ଓଲଟା ତ୍ରିଭୁଜ ତିଆରି କରିବେ। ବର୍ତ୍ତମାନ ମଧ୍ୟ ତ୍ରିକୋଣକୁ ସୁନ୍ଦର ଭାବରେ ଲେଖିବେ। ତ୍ରିକୋଣ ହେଉଛି ଶକ୍ତିର ଚିହ୍ନ, ମହାଶକ୍ତିଙ୍କର ଚିହ୍ନ ତ୍ରିକୋଣ। ତ୍ରିକୋଣ ଏ ଯେଉଁ ତିନୋଟି ବାହୁ, ତ୍ରିଭୁଜର ତିନୋଟି ବାହୁ, ତାହା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ତ୍ରିଶକ୍ତିର କେନ୍ଦ୍ର ତ୍ରିକୋଣ ଚିହ୍ନ। ତ୍ରିକୋଣ ମହାଶକ୍ତିଶାଳୀ, ଯେ ତ୍ରିଗୁଣ ସତ୍ୱ ରଜ ତମ, ଇଏ ହେଉଛି ବିଷ୍ଣୁଙ୍କ ମାୟାଶକ୍ତି, ଯାହା ଏ ସଂସାରକୁ ବନ୍ଧନରେ ରଖି ମାୟାରେ ପକାଇ ପୁନଃ ପୁନଃ ସୃଷ୍ଟି କରନ୍ତି ଯୋଗ ମାୟା। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ହେଇଗଲା ତ୍ରିକୋଣ, ଷଟ୍କୋଣ, ବୃତ୍ତ। ତାପରେ ପ୍ରତ୍ୟେକର ପାଖୁଡ଼ା ଗୁଡ଼ିକ ଆମେ ସୁନ୍ଦର ଭାବରେ କରିବା। ପୂର୍ବରୁ ଏ ପାଖୁଡ଼ା କରିବା ପାଇଁ ପାଖୁଡ଼ା ଗୁଡ଼ିକ ସୁନ୍ଦର ଭାବରେ କରିବେ, ଯାହା ପୂର୍ବରୁ ସ୍କେଚରେ କରିଥିବେ ସେମିତି ସୁନ୍ଦର ଭାବରେ କରିବେ ଦେବୀଙ୍କର। ପ୍ରଥମେ ବୃତ୍ତକୁ ଚାରି ଭାଗ କରିବେ, ପ୍ରତ୍ୟେକ ଭାଗରେ ଦୁଇ ଦୁଇ ପାଖୁଡ଼ା କରିବେ ଏବଂ ଦେଖନ୍ତୁ, ବର୍ତ୍ତମାନ ଆଉ ଦୁଇଟି ପାଖୁଡ଼ା ବାକି ରହିଲା, ତାପରେ ଆମେ ଆଗକୁ କରିବା କାମ। ଯନ୍ତ୍ର ଲେଖିବା ପାଇଁ ହେଲେ ଧୀର ସ୍ଥିର ଚିତ୍ତରେ, ମନର ପବିତ୍ର ଚିନ୍ତାଧାରାରେ ଏବଂ ମଧ୍ୟ ଯନ୍ତ୍ର ତିଆରି କଲାବେଳେ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ ଏହି ମନ୍ତ୍ରକୁ ମଧ୍ୟ ପାଠ କରି ଯନ୍ତ୍ରକୁ ଲେଖୁଥିବେ। ଦେଖନ୍ତୁ, ପ୍ରଥମେ ଯନ୍ତ୍ରର ସମ୍ପୂର୍ଣ୍ଣ ତିଆରି ହେଇନି, ଆହୁରି ଗୋଟେ ବୃତ୍ତ ହେବ। ବୃତ୍ତ ପରେ 24 ପାଖୁଡ଼ା ହେବ, ତାପରେ ଭୂପୁର ହେବ। ବର୍ତ୍ତମାନ ଏ ଯନ୍ତ୍ର ଦ୍ୱିତୀୟ ବୃତ୍ତ ଏଇଟା। ଏଇଟା ଦ୍ୱିତୀୟ ବୃତ୍ତ। ଦେଖନ୍ତୁ, ଏକୁ ମଧ୍ୟ କରିବାକୁ ହେଲେ ରାଉଣ୍ଡର ସାହାଯ୍ୟ ନେଇ ପୂର୍ବରୁ ରଫ୍ରେ କରାଯାଇଛି। ଇଏ ହେଉଛି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କର ମା ଚାମୁଣ୍ଡା ଯନ୍ତ୍ର। ତେଣୁ ଏଥିରେ ଏ ଯନ୍ତ୍ରକୁ ଘରେ ସ୍ଥାପନ କଲେ କିମ୍ବା ପୂଜା ମଧ୍ୟ ପ୍ରତ୍ୟେକ ଦିନ କଲେ ଏବଂ ନବରାତ୍ର ସମୟରେ ମଧ୍ୟ ଏ ଯନ୍ତ୍ରକୁ ଆପଣ ଲେଖିଲେ ଏବଂ ସ୍ଥାପନ କଲେ ଘରେ ଆର୍ଥିକ ଉନ୍ନତି ଏବଂ ବ୍ୟବସାୟରେ ଉନ୍ନତି, ସମୃଦ୍ଧି ଏସବୁ ହୁଏ। ଏ ଯନ୍ତ୍ର ତ୍ରିଶକ୍ତି ଚାମୁଣ୍ଡା ମାଙ୍କର ଯନ୍ତ୍ର ଅଟେ। ଏ ଯନ୍ତ୍ର ବହୁତ ସ୍ୱତନ୍ତ୍ର ଏହାର। ଏ ଯନ୍ତ୍ର ବର୍ତ୍ତମାନ ଯନ୍ତ୍ରର ବୃତ୍ତଟି ଦ୍ୱିତୀୟ ବୃତ୍ତ ହେଇଗଲା। ତାପରେ 24 ପାଖୁଡ଼ା ଯେଉଁ ଅଛି, ସେ ପାଖୁଡ଼ା ଗୁଡ଼ିକ ବର୍ତ୍ତମାନ କରାଯିବ। ଦେଖନ୍ତୁ, ପାଖୁଡ଼ା ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ କରିବେ, ତାକୁ ଭାଗ ବାଣ୍ଟିବାକୁ ପଡ଼ିବ, ନଚେତ ସାନ ବଡ଼ ସବୁ ହେବ। ସାନ ବଡ଼ ହେଇଗଲେ ଅସୁନ୍ଦର ହେଇଯିବ। ତେଣୁକରି ଯନ୍ତ୍ର କରିବା ପୂର୍ବରୁ ଯନ୍ତ୍ରର ପ୍ରତ୍ୟେକ ପାଖୁଡ଼ା ଗୁଡ଼ିକ ସବୁ ସାଇଜ୍ ସୁନ୍ଦର ଭାବରେ କରିବେ, ନଚେତ ଅସୁନ୍ଦର ହେଇଯିବ। 24ଟି ପାଖୁଡ଼ା ଦ୍ୱିତୀୟ ବୃତ୍ତ ଉପରେ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଦ୍ୱିତୀୟ ବୃତ୍ତରେ, ଏ ଦ୍ୱିତୀୟ ବୃତ୍ତରେ 24ଟି ପାଖୁଡ଼ା କରିବାକୁ ପଡ଼ିବ। ଏକୁ ଏଇ ଯନ୍ତ୍ରଟିକି ଅତି ସୁନ୍ଦର ଭାବରେ ମଧ୍ୟ ଆପଣ କରିବେ। ଯେହେତୁ ଦେବୀଙ୍କର, ପ୍ରତ୍ୟେକ ଦେବୀଙ୍କର ପ୍ରାୟ 16ଟି ପାଖୁଡ଼ା ହୁଏ, କିନ୍ତୁ ମା ଚାମୁଣ୍ଡାଙ୍କ ଯନ୍ତ୍ର ଏ ହେଉଛି ପ୍ରଥମେ 8 ପାଖୁଡ଼ା, ତାପରେ 16 ପାଖୁଡ଼ା। ପାଖୁଡ଼ା ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ଅଙ୍କନ କରିବେ, ଚିତ୍ର କରିବେ। ବର୍ତ୍ତମାନ ସୁନ୍ଦର ଭାବରେ ଯନ୍ତ୍ର ହେଲା ଭୂପୁର। ଏ ବୃତ୍ତ ପରେ ବର୍ତ୍ତମାନ ଦ୍ୱାର, ଏ ଯନ୍ତ୍ରର ଦ୍ୱାରକୁ ତିଆରି କରାଯିବ। ପ୍ରତ୍ୟେକ ଯନ୍ତ୍ରରେ ଦ୍ୱାର ଟିକେ ଟିକେ ମୋଟା କଲେ ସୁନ୍ଦର ଦେଖାଯିବ। ତେଣୁକରି ସବୁବେଳେ ଦ୍ୱାରଟିକି, ପ୍ରତ୍ୟେକ ଯନ୍ତ୍ରର ଦ୍ୱାର ଥାଏ, ତେଣୁକରି ଯନ୍ତ୍ରର ଦ୍ୱାର ଏହା। ତାପରେ ଏ ଯନ୍ତ୍ର ଦେଖନ୍ତୁ,
ଇଏ ହେଉଛି ଏ ଯନ୍ତ୍ରର ଚାରି ଦିଗରେ ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ଚାରି ଦ୍ୱାର। ଏବଂ ଏଥିରେ ଚାରି ଦିଗରେ ବଟୁକ, କ୍ଷେତ୍ରପାଳ, ଯୋଗିନୀ, ଗଣେଶ ଏବଂ ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶ ଦିଗପାଳ ଏସବୁ ପୂଜା ପାଇବେ। ଯେହେତୁ ଇଏ ଯନ୍ତ୍ର ଦେଖନ୍ତୁ, ଯନ୍ତ୍ରଟି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇଗଲା। ତାପରେ ଶୁଖିବା ପାଇଁ ଆମେ ଛାଡ଼ିବା। ଶୁଖି ସାରିଲା ପରେ ଏଥିରେ ବୀଜ ଅକ୍ଷର, ମା ଚାମୁଣ୍ଡାଙ୍କର ବୀଜ ଅକ୍ଷର ଲେଖାଯିବ ଏବଂ ତାପରେ ଏକ ପୂଜା କରିବା ପାଇଁ ପ୍ରସ୍ତୁତ କରାଯିବ।
ବର୍ତ୍ତମାନ ଦେଖନ୍ତୁ, ଏ ଯନ୍ତ୍ରଟି ମା ଚଣ୍ଡୀଙ୍କର ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲା। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଲା ପରେ ଏ ଯନ୍ତ୍ରର ମଧ୍ୟରେ ଓଁ, ଓଁ ମଝିରେ ଐଂ ହ୍ରିଂ କ୍ଲିଂ ମନ୍ତ୍ର ଲେଖାଯିବ, ବୀଜାକ୍ଷର ମନ୍ତ୍ର, ଯେଉଁଟାକି କୁହାଯାଉଛି ବୀଜତ୍ରୟଂ। ତାପରେ ଓମ୍ ଐ ଚାମୁଣ୍ଡା ଏଇ ବିଚେ, ଏଇ ମନ୍ତ୍ର ଲେଖାଯିବ ଏବଂ ଏ ଯନ୍ତ୍ରର ଚତୁଷ୍କୋଣରେ ଜୟା, ବିଜୟା, ଅପରାଜିତା ଏବଂ ଜୟନ୍ତୀ ମଧ୍ୟ ଲେଖାଯିବ। ଦେଖନ୍ତୁ, ତାପରେ ଲେଖି ସାରିଲା ପରେ ଯନ୍ତ୍ର ପୂର୍ଣ୍ଣାଙ୍ଗ ପ୍ରସ୍ତୁତ ହେଲା। ପ୍ରଥମେ ପ୍ରଣବ ମନ୍ତ୍ର ଏ ଯନ୍ତ୍ର ଉପରେ ଲେଖାଯିବ। ଦେଖନ୍ତୁ, କାରଣ ଯେତେ ମନ୍ତ୍ର ଅଛି, ଯେତେ ଦେବାଦେବୀଙ୍କ ମନ୍ତ୍ର ସବୁ ଓଁ ସାଙ୍ଗରେ ମିଶି ଯାଇଛି। ତେଣୁକରି ପ୍ରଥମେ ପ୍ରଣବ, ଦେଖନ୍ତୁ, ପ୍ରଣବ ଲେଖା ହେଇଗଲା। ତାପରେ ଐଂ ହେଉଛି ମା ସରସ୍ୱତୀଙ୍କ ବୀଜ ମନ୍ତ୍ର। ତାପରେ ହ୍ରିଂ ହେଉଛି ଦୁର୍ଗାଙ୍କର ବୀଜ ମନ୍ତ୍ର। ଆଉ କ୍ଲିଂ ବୀଜ ହେଉଛି କାଳୀଙ୍କର ବୀଜ ମନ୍ତ୍ର। ମହାକାଳୀ, ମହାଲକ୍ଷ୍ମୀ, ମଝିରେ ମଧ୍ୟ ଏଇଟା ହେଉଛି ଦେବୀଙ୍କର ବୀଜ ମନ୍ତ୍ର। କ୍ଲିଂ ଏ ହେଉଛି କାଳୀଙ୍କର ବୀଜ ମନ୍ତ୍ର। ତାପରେ ଏଥିରେ ଚାମୁଣ୍ଡା ଏଇ ବିଚେ ଚା ଯନ୍ତ୍ରକୁ ମଧ୍ୟ ବୁଲେଇକି ଲେଖିବେ। ଚାମୁଣ୍ଡା ଯେହେତୁ ନବାର୍ଣ୍ଣ ମନ୍ତ୍ର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର, ଯାହାକି ମା ଚାମୁଣ୍ଡାଙ୍କର। ଚାମୁଣ୍ଡା ଏଇ ବିଚେ ଇଏ ବିଚେ। ଏଇଟା ଦ୍ୱିତୀୟ ଚ। ବିଚେଇ। ତାପରେ ପୂର୍ବ ଦିଗ, ଏଇଟା ହେଉଛି ଯନ୍ତ୍ରର ପୂର୍ବ ଦିଗ। ଏଇ ଯନ୍ତ୍ରର ପୂର୍ବ ଦିଗରେ ଅପରାଜିତା, ଯେହେତୁ ଦେବୀଙ୍କର ଅପରାଜିତା ପୂଜା ନବରାତ୍ର ସମୟରେ, ଦୁର୍ଗା ପୂଜା ସମୟରେ କରାଯାଏ। ଅପରାଜିତା ହେଉଛନ୍ତି ମହାଶକ୍ତି। ଅପରାଜିତା। ଏପଟେ ଜୟା, ତାପରେ ଜୟା ପରେ ବିଜୟା, ତାପରେ ଏପଟେ ଜୟନ୍ତୀ। ଏ ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ଦେଖନ୍ତୁ। ଆଉ ୟାରେ ଏଇଟା ହେଉଛି ପ୍ରଥମ ମା ଚାମୁଣ୍ଡାଙ୍କର ନବାକ୍ଷରୀ ମନ୍ତ୍ର ବା ନବାର୍ଣ୍ଣ ମନ୍ତ୍ର। ନବାର୍ଣ୍ଣ ମନ୍ତ୍ର ସାଧନାର ଇଏ ହେଉଛି ପ୍ରଥମ ସୋପାନ। ପ୍ରଥମେ ଯନ୍ତ୍ର ଲେଖି ସାରିଲା ପରେ ତାପରେ ମଣ୍ଡଳ, ତାପରେ ମଣ୍ଡଳ ଉପରେ ଯନ୍ତ୍ର ସ୍ଥାପନ, ଯନ୍ତ୍ର ସ୍ଥାପନ ପରେ ତା ଉପରେ କଳସ ସ୍ଥାପନ, କଳସ ସ୍ଥାପନ ପରେ ରାଜ ଷୋଳ ଉପଚାର ପୂଜାରେ ମାଆଙ୍କୁ ଆବାହନ କରି ନ୍ୟାସ କରି ଏଇ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରାଣ ପ୍ରତିଷ୍ଠା କରିସାରିଲା ପରେ ଷୋଳ ଉପଚାର ପୂଜା, ଆସନ ପାଦାସନ ଆଦି କରି ତାପରେ ଚଣ୍ଡୀପାଠ ଏବଂ ନବାର୍ଣ୍ଣ ମନ୍ତ୍ର ପ୍ରତ୍ୟେକ ଦିନ ଜପ, ଯଜ୍ଞ, ହୋମ, ବଳି ଏସବୁ କାର୍ଯ୍ୟ। ଏଇଟା ହେଉଛି ପ୍ରଥମ ସୋପାନ। ଯେଉଁ ଦର୍ଶକମାନେ ଭିଡ଼ିଓଟିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଅନୁରୋଧ, ସେମାନେ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ।
ଆଉ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ତାକୁ ଦେଖନ୍ତୁ ଯେ ଚାମୁଣ୍ଡା ସାଧନା ବା ମା ବ୍ୟବସାୟ ବୃଦ୍ଧି, ଧନଧାନ୍ୟ ସମୃଦ୍ଧି, ନିରୋଗତା ଏସବୁ ପାଇଁ ଏଇ ଯେଉଁ ସାଧନା ପର୍ଯ୍ୟାୟକ୍ରମେ 4-5ଟି ଭିଡ଼ିଓରେ ଛଡ଼ାଯିବ, ଦେଖନ୍ତୁ। ଏବଂ ଯେଉଁ ଦର୍ଶକମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି। ଓ।